ବିବାହକୁ ଆସି 8 ବର୍ଷ ବିତିଗଲାଣି, କିନ୍ତୁ ରଶ୍ମିତାଙ୍କ କୋଳରେ ଆଜି ପର୍ଯ୍ୟନ୍ତ ଛୁଆଟିଏ ନାହିଁ। ସେହି କାରଣରୁ ରଶ୍ମିତାକୁ ସମସ୍ତେ ବନ୍ଧ୍ୟା ବନ୍ଧ୍ୟା ବୋଲି ଡାକନ୍ତି। ସେଇଠୁ ରଶ୍ମିତା ଏକଥା ସବୁ ଶୁଣି ବହୁତ ମନ ଦୁଃଖ କରେ ଆଉ ତା ସ୍ୱାମୀ ଆଗରେ ଛିଣ୍ଡି ମିଳେଇ ହୋଇ କାନ୍ଦେ। ରୋହନ ରଶ୍ମିତାର ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ରୋହନଙ୍କର ଦୃଢ଼ ବିଶ୍ୱାସ ଥାଏ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ରୋହନ ସକାଳୁ ଉଠି ଗାଧୋଇ ଅଫିସକୁ ଯିବା ପୂର୍ବରୁ ମହାପ୍ରଭୁଙ୍କୁ ପୂଜା କରେ ଆଉ ତା ମନର ସବୁ ଦୁଃଖ ପ୍ରକାଶ କରେ କାଳିଆ ସାଆନ୍ତ ଆଗରେ। ରୋହନ ରଶ୍ମିତାକୁ ସବୁବେଳେ ବୁଝାନ୍ତି ଆଉ କୁହନ୍ତି, କାଳିଆ ସାଆନ୍ତ ମଣିମା ଅଛନ୍ତି, ଦେଖିବ ସବୁ ଠିକ୍ ହେଇଯିବ। କିନ୍ତୁ ଗାଁ ବାଲାଙ୍କ ଛି ଛାକରକୁ ରଶ୍ମିତା ଜମାରୁ ବି ସହିପାରନ୍ତିନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଚିନ୍ତାରେ ଥାଆନ୍ତି। 100 ମାନସିକ କରିସାରିଲେଣି ସେତେବେଳକୁ। ଡାକ୍ତରଙ୍କ ପାଖକୁ ଯାଇ ବହୁତ ପରାମର୍ଶ ବି ନେଇସାରିଲେଣି, କିନ୍ତୁ ଫଳ କିଛି ଭଲ ଆସୁନଥାଏ। ଏପଟେ ସମାଜର ନିନ୍ଦା, ସେପଟେ ଅଫିସର ଟେନସନ୍, ଆଉ ଜମାରୁ ବି ସହିପାରୁନଥାନ୍ତି ରୋହନ। ଦିନକୁ ଦିନ ତାଙ୍କ ମାନସିକ ଯନ୍ତ୍ରଣା ବି ବଢ଼ୁଥାଏ। ତଥାପି ସେ ହାର ମାନୁନଥାନ୍ତି। ସେ ରାତିଦିନ ସବୁବେଳ ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଥାନ୍ତି। ପ୍ରତିଦିନ ମହାପ୍ରଭୁଙ୍କୁ ସୁମରଣା କରୁଥାନ୍ତି, ହେ ମଣିମା କାଳିଆ ସାଆନ୍ତ, ଆମ ସ୍ୱାମୀ ସ୍ତ୍ରୀକୁ ଏ ସଂସାରର ନିନ୍ଦା ଅପବାଦରୁ ରକ୍ଷା କର। ତାଙ୍କ ଭକ୍ତର ନିନ୍ଦା ଅପବାଦକୁ ସହି ନପାରି ଜଣେ ଯୋଗୀଙ୍କୁ ଆଦେଶ ଦେଲେ ଆଉ କହିଲେ, ଯାଅ, ମୋ ଭକ୍ତର ମନସ୍କାମନା ପୂର୍ଣ୍ଣ କରି ଆସ। ଗୋଟିଏ ଦିନକର କଥା, ସେ ଯୋଗୀ ଜଣଙ୍କ ରଶ୍ମିତାର ଗାଁକୁ ଆସିଛନ୍ତି ଭିକ୍ଷା କରିବା ପାଇଁ। କିଛି ସମୟ ପରେ ରଶ୍ମିତାଙ୍କ ଘରକୁ ବି ଆସିଲେ। ଖରାବେଳ ସମୟ ସେତେବେଳେ ହୋଇଥାଏ। ଆଉ କହିଲେ, ମା, ଗୁଣ୍ଡା ପାଣି ଦେଲୁ, ମୋ ତଣ୍ଟି ଶୁଖିଗଲାଣି, ମୁଁ ପିଇବି। ତାପରେ ସଙ୍ଗେ ସଙ୍ଗେ ରଶ୍ମିତା ପାଣି ଆଣିଦେଲେ। ସେ ଯୋଗୀ ଜଣଙ୍କ ପିଇଲେ ଆଉ ରଶ୍ମିତାଙ୍କ ଶୁଖିଲା ମୁହଁକୁ ଦେଖି ସବୁ କହିଲେ, ମା, ତୁ ଜମାରୁ ବ୍ୟସ୍ତ ହନା, ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତାରେ ରହୁଛ। ଆଉ ମା, ତୋ ସ୍ୱାମୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମୀ, ସେ ଭାରି ଭଲ, ସେ କାହାର ବି ଦୁଃଖ ଦେଖିପାରନ୍ତିନି, ସେ ଭାରି ଦୟାଳୁ। ତୁ ତା ସେବା କରେ, ତାକୁ ଭକ୍ତି କରେ, ଦେଖିବୁ ତୋ ମନସ୍କାମନା ନିଶ୍ଚୟ ପୂରିବ। ଏତିକି କଥା କହି ଚାଲିଗଲେ ସେ ଯୋଗୀ ଜଣଙ୍କ। ତା କିଛି ସମୟ ପରେ ରୋହନ ଅଫିସରୁ ଆସିଲେ। ରୋହନକୁ ସବୁ ଗୋଟି ଗୋଟି କରି କହିଲେ ରଶ୍ମିତା। ଏକଥା ସବୁ ଶୁଣି ରୋହନ ଠାକୁର ଘରକୁ ଯାଇ ସଙ୍ଗେ ସଙ୍ଗେ ସିଧା ନମ ହୋଇ ପଡ଼ିଗଲେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ। ଆଉ କଇଁ କଇଁ ହୋଇ କାନ୍ଦିକି କହିଲେ, ହେ ଜଗତର ନାଥ ଜଗନ୍ନାଥ, ଆମ ସ୍ୱାମୀ ସ୍ତ୍ରୀଙ୍କ ଡାକ ଶୁଣିଲ, ତୁମକୁ କୋଟି କୋଟି ନମସ୍କାର। ତା କିଛି ଦିନ ପରେ ରଶ୍ମିତା ଗର୍ଭବତୀ ହୋଇଥାଏ। ରଶ୍ମିତାକୁ ତା ସ୍ୱାମୀ ରୋହନ ତା ଜୀବନଠୁ ବି ଅଧିକ ଭଲ ପାଏ। ସେ ସମୟରେ ଘରର ଯେତେକ କାମ ସବୁ ରୋହନ କରନ୍ତି ଆଉ ରଶ୍ମିତାକୁ କୁହନ୍ତି, ତମେ ଖାଲି ବସ, ତୁମର ଏଥରକ ବେଡ଼୍ ରେଷ୍ଟ ଦରକାର ଏହି ସମୟରେ। ତା କିଛି ଦିନ ପରେ ରଶ୍ମିତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହୁଏ। ବହୁତ ଜୋରରେ ପେନ୍ ହେଉଥାଏ। ରଶ୍ମିତାଙ୍କ କାନ୍ଦକୁ ଦେଖି ତାଙ୍କ ସ୍ୱାମୀ ରୋହନ ଖାଲି କାନ୍ଦୁଥାନ୍ତି ଆଉ ମହାପ୍ରଭୁଙ୍କୁ ଡାକୁଥାନ୍ତି, ହେ ମଣିମା କାଳିଆ ସାଆନ୍ତ, ମୋ ରଶ୍ମିତାକୁ ଖାଲି ଟିକେ ରକ୍ଷା କର। ଆଉ କହୁଥାନ୍ତି, ମୋର ପୁଅଟିଏ ହେଲେ ତାକୁ ନେଇ ଆମେ ତମ ପାଖକୁ ପୁରୀ ଯିବୁ ଆଉ ମୋ ପୁଅର ତୁମ ପାଖରେ ଚୁଟି ପଡ଼ିବ। ତାପରେ ଡାକ୍ତର ବାବୁ ଆସି କହିଲେ, ଅଭିନନ୍ଦନ, ତୁମର ପୁଅଟିଏ ହୋଇଛି। ଆଉ ସବୁଠୁ ଖୁସିର କଥା, ସେ ମା ପୁଅ ଦୁହେଁ ସୁରକ୍ଷିତ ଅଛନ୍ତି। କିଛି ଦିନ ପରେ ହସ ଖୁସିରେ ରହୁଥାନ୍ତି ସେ ମା ପୁଅ ତିନି ଜଣ। ସେତେବେଳକୁ ରଶ୍ମିତାର ପୁଅ ଆୟୁଷକୁ 8 ବର୍ଷ ଚାଲିଥାଏ। ଗୋଟିଏ ଦିନକର କଥା, ଆୟୁଷ ଜିଦି ଧରିଲା, ମାମା ଚାଲ ପିକନିକ୍ ଯିବା ଗୋଟିଏ ଜଙ୍ଗଲ ଏରିଆକୁ, ଯେଉଁଠି ଝରଣା, ପଶୁପକ୍ଷୀ, ଗଛଲତା ସବୁ ଥିବ, ଚାଲ ସେହି ଜାଗାକୁ ଯିବା ଛୁଟି ବୁଲିବାକୁ। ଏକଥା ଶୁଣି ରଶ୍ମିତା ଆଉ ମନା କରିପାରିଲେନି। ଆୟୁଷକୁ କହିଲେ, ହଁ, ତୋ ବାପା ଆସନ୍ତୁ, ମୁଁ ତାଙ୍କ ସହ କଥା ହୋଇ ଆମେ ତିନି ଜଣ ଯିବା ଛୁଟି ବୁଲିବାକୁ। କିନ୍ତୁ ପୁଅର ମାନସିକ କଥାକୁ ଭୁଲିଗଲେଣି ଆସି ବାପା ମା। ମହାପ୍ରଭୁଙ୍କ ପାଖକୁ ଯାଇ ଯେଉଁ ଚୁଟି ପକାଇବା କଥା ତାକୁ ଭୁଲିଗଲେଣି ଦୁଇ ଜଣ। ରୋହନ ଟିକେ ଅଫିସ କାମରେ ସବୁବେଳେ ବିଜି ରହୁଛନ୍ତି। ରୋହନ ଅଫିସରୁ ଆସିଲା ଆଉ ରଶ୍ମିତା କହିଲେ, ପୁଅ ଜିଦି ଧରୁଛି, ଚାଲୁନ କେଉଁଠିକି ବୁଲିବାକୁ ଯିବା।
ଗୋଟା ଭଲ ଜଙ୍ଗଲ ଏରିଆକୁ। ଏକଥା ଶୁଣି ରୋହନ ମଧ୍ୟ ରାଜି ହେଲେ ଆଉ କହିଲେ, ହଁ, ପୁଅର ମନ ଭାଙ୍ଗିବାନି, ଯିବା ଚାଲ। କିନ୍ତୁ ଏପଟେ ମହାପ୍ରଭୁଙ୍କ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ସାରିଲେଣି ସେତେବେଳକୁ ସେ ସ୍ୱାମୀ ସ୍ତ୍ରୀ ଦୁହେଁ। ସେଇଠୁ ତାପରେ ବୁଲିବାକୁ ଗଲେ ଗୋଟା ଘଞ୍ଚ ଜଙ୍ଗଲ ଏରିଆକୁ, ମା ପୁଅ ତିନି ଜଣ। ବାପା ମା ଆୟୁଷକୁ ବହୁତ ଭଲ ପାଆନ୍ତି। ଗୋଟିଏ ମୁହୂର୍ତ୍ତଟି ନ ଦେଖିଲେ ଆୟୁଷକୁ ସେମାନେ ଯେମିତି ପାଗଳ ହୋଇଯାଆନ୍ତି। ଏମିତି ଜଙ୍ଗଲରେ ବୁଲୁଥାନ୍ତି। ଆୟୁଷ ତାର ବାପା ମାଆଙ୍କ ଅଣଦେଖାରେ ଟିକେ ଦୂରକୁ ପଳେଇଗଲା ହ୍ରଦ ପାଖକୁ ପକ୍ଷୀମାନଙ୍କୁ ଦେଖିବା ପାଇଁ। ଏମିତି ସେ ପକ୍ଷୀମାନଙ୍କୁ ଦେଖୁ ଦେଖୁ ଗୋଟିଏ ମହାବଳ ବାଘ ଆୟୁଷ ପାଖକୁ ଗର୍ଜନ କରି ଆସିଲା। ଆୟୁଷ ସେ ବାଘଟିକୁ ଦେଖି କାନ୍ଦି ତଳେ ପଡ଼ିଗଲା। ଆୟୁଷ ପୁରା ଭୟରେ ଥରୁଥାଏ ସେତେବେଳକୁ। ସେହି ସମୟରେ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ। ଆୟୁଷକୁ ସେ ମହାବଳ ବାଘଠାରୁ ଆସି ରକ୍ଷା କଲେ। ତାପରେ ମହାପ୍ରଭୁ ସେହି ଯୋଗୀ ବେଶ ଧାରଣ କରି ଆୟୁଷ ମୁହଁରେ ଆସି ପାଣି ଛିଞ୍ଚି ତାକୁ ଉଠେଇଲେ। ଏପଟେ ବାପା ମା ପୁରା ବ୍ୟସ୍ତ ହୋଇ କାନ୍ଦିଲେଣି ସେତେବେଳକୁ, ଆମ ପୁଅ କୁଆଡ଼େ ଗଲା, ଆମ ପୁଅ କୁଆଡ଼େ ଗଲା? ସେହି ସମୟରେ ପୁଣି ଆଉ ଥରେ ରୋହନ ସୁମରଣା କଲେ ମହାପ୍ରଭୁଙ୍କୁ, ହେ କାଳିଆ ସାଆନ୍ତ, ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର। ଠିକ୍ ସେତିକି ବେଳେ ସେହି ଯୋଗୀ ଜଣଙ୍କ ଆୟୁଷକୁ ସାଙ୍ଗରେ ଆଣି ତା ବାପା ମାଆଙ୍କ ପାଖରେ ଛାଡ଼ିଲେ ଆଉ କହିଲେ, ମୋତେ ଚିହ୍ନି ପାରୁଛନ୍ତି? ମୁଁ ସେହି ଯୋଗୀ ଯିଏ ତୁମ ଘରକୁ 8 ବର୍ଷ ତଳେ ଯାଇଥିଲି। ରୋହନ ରଶ୍ମିତା ମଧ୍ୟ ଚିହ୍ନିଲେ ଆଉ କହିଲେ, ହଁ ମହାତ୍ମା, ଆମେ ଆପଣଙ୍କୁ ଚିହ୍ନି ପାରୁଛୁ, ଆପଣ ଆମ ପୁଅକୁ ରକ୍ଷା କରିଛନ୍ତି। ଏତିକି କହି ସିଧା ନମ ହୋଇ ସେ ଯୋଗୀଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ କହିଲେ, ଆମକୁ କ୍ଷମା କର, ଆମର ଭୁଲ ହୋଇଯାଇଛି। ସେଇଠି ସେ ଯୋଗୀ କହିଲେ, ତମେ କହିଥିଲ ପରା ପୁଅଟିଏ ହେଲେ ତା ଚୁଟି ପକାଇବା ପାଇଁ ତାକୁ ଶ୍ରୀକ୍ଷେତ୍ର ନେଇଯିବ, ଏତେ ଶୀଘ୍ର ଭୁଲିଗଲଣି? ଏତିକି କହି ସେଇଠି ଅନ୍ତର୍ଧ୍ୟାନ ହୋଇଗଲେ ସେ ଯୋଗୀ ଜଣକ। ତାପରେ ଘରକୁ ଆସି ସେ ସ୍ୱାମୀ ସ୍ତ୍ରୀ ଠାକୁରଙ୍କ ଶ୍ରୀଚରଣରେ ପଡ଼ିଗଲେ ଆଉ କହିଲେ, ପୁଅ ପ୍ରେମରେ ଆମେ ଅନ୍ଧ ହୋଇଯାଇଥିଲୁ, ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲୁ, ଆମକୁ କ୍ଷମା କର ହେ ଦୟାସାଗର, ହେ ମଣିମା। ତାପରେ ପୁଅକୁ ନେଇ ତା ପରଦିନ ଶ୍ରୀକ୍ଷେତ୍ର ଗଲେ। ଆୟୁଷର ଚୁଟି ପଡ଼ିଲା ସେଠି ଆଉ 22 ପାହାଚରେ ମା ବାପା ପୁଅ ତିନି ଜଣ ଗଡ଼ିଲେ, ପତିତ ପାବନକୁ ଦର୍ଶନ କଲେ। କାଳିଆ ସାଆନ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ଖାଇଲେ। ବାପା ମା ପୁଅ ତାପରେ ମନ ଖୁସିରେ ଘରକୁ ଫେରିଲେ। ଏବେ ରୋହନ, ରଶ୍ମିତା ଏବଂ ଆୟୁଷ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ହୃଦୟରୁ ଏ ମହାପ୍ରଭୁଙ୍କର ସତ୍ୟ ଘଟଣାଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମହାପ୍ରଭୁଙ୍କ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।